ବର୍ଷାଙ୍କୁ କ୍ଷମା ମାଗିଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ସୂଚନା ଅଛି କି ଗୋଟେ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମାଗିଛନ୍ତି ଭୁଲ। ତେବେ ଖବର ଆସୁଛି କି କୁଆଡ଼େ କୋର୍ଟ ରାୟ ପରେ ଏବେ ବଦଳିଗଲେ ଅଭିନେତା ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ସେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାକୁ ବି ମନେ ପକାଉଥିବାର ସୂଚନା ଆସୁଛି। ତେବେ କୋର୍ଟ ରାୟ ପରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଅଲଗା ରହୁଥିବା ବେଳେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଅଲଗା ରହୁଛନ୍ତି। ଏପରି ଏକ ପରିସ୍ଥିତିରେ ଏମିତି ଏକ ବଡ଼ ଖବର ଆସୁଛି କି କୁଆଡ଼େ ନିଜର ଭୁଲକୁ ବୁଝିପାରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କେବେ ପୁରୁଣା ପ୍ରେମକୁ ମନେ ପକାଇ, ପୁରୁଣା ଭଲ ପକାଉ ମନେ ପକାଇ ପୁଣି ଥରେ ଝୁରି ହେଉଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ। ଆଉ ବର୍ତ୍ତମାନ ସମୟରେ ସେ ପୁରୁଣା ଦିନକୁ ମନେ ପକାଇ ଏବେ କୁଆଡ଼େ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ସୂଚନା ଆସୁଛି କି କୁଆଡ଼େ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କ ପରେ ଏବେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଛି। ଆଉ ସମସ୍ତେ କହୁଛନ୍ତି କି ପୁଣି ଥରେ କ୍ଷମା ମାଗି ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ, ଆଉ ପୁଣି ଥରେ ଫେରିବ ଅଭିନେତ୍ରୀ ବର୍ଷା ନିଜ ଶାଶୁଘରକୁ, ଆଉ ପୁଣି ଥରେ ଏକାଠି ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ।